ମହିଳାମାନଙ୍କୁ ସ୍ୱାବଲମ୍ବୀ କଥା କହୁଥିଲେ, 50,000 ଦେଇ ସ୍ୱାବଲମ୍ବୀ, ତାକୁ 5,000 ପଇଲେ। ଆଉ ସୁଭଦ୍ରା ଯୋଜନା କହିଲେ 3,500 ଭତ୍ତା ଦେବାକୁ କହୁଛନ୍ତି, ଗାଁରେ ଗୋଟେ 80 ବର୍ଷ ଲୋକ ଖୋଜିଲେ ମିଳୁନି।
ବର୍ତ୍ତମାନ ଗୃହିଣୀ ମହିଳାମାନଙ୍କର ହାଣ୍ଡିଶାଳକୁ ଅଚଳ କରିବା ପାଇଁ ଗଲେଣି। ଆଜି ସେଇଥିପାଇଁ ମହିଳାମାନେ କହୁଥାନ୍ତି, ଆମ ହାଣ୍ଡିଶାଳ କଲେ ଅଚଳ, ଅଚଳ କରିବୁ ତୁମ ଶାସନ କଳ। ଏଇଟା କେବଳ ଭୁବନେଶ୍ୱରରେ ସାଙ୍କେତିକ ଭାବରେ ଆଜି ହେଇଥିଲେ ବି ସୁଦ୍ଧା ସମଗ୍ର ଓଡ଼ିଶାରେ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଏ ଦରବୃଦ୍ଧି ବିରୁଦ୍ଧରେ, ସରକାରର ତାନାଶାହୀ ଶାସନ ବିରୁଦ୍ଧରେ, ମହିଳାମାନଙ୍କ ଉପରେ ନିର୍ଯାତନା ବିରୁଦ୍ଧରେ ଏ ଆନ୍ଦୋଳନ ହେବ।
ଦେଖନ୍ତୁ, ଏ ଯେଉଁ ସରକାର ଆସିଛି, ଆଇଲା ବେଳେ ମ୍ୟାନିଫେଷ୍ଟୋରେ ବହୁତ କଥା କହିଥିଲା ଏବଂ ସରକାର ନ ଆସିବା ପୂର୍ବରୁ ବି କହୁଥିଲା ପେଟ୍ରୋଲ ଡିଜେଲ ଉପରେ ଯେଉଁ ଭାଟ୍ ଅଛି ତାକୁ ଆମେ ପ୍ରତ୍ୟାହାର କରିବୁ ଏବଂ ସିଲିଣ୍ଡର ବୃଦ୍ଧି ହେବ ନାହିଁ। ଇଏ ମାନେ ପ୍ରତିଶ୍ରୁତି ଦେଇକରି ଏବଂ ଗଲା ଅତୀତ ସରକାର ଆଗରେ ବି ଆନ୍ଦୋଳନ କରୁଥିଲେ। କିନ୍ତୁ ଆଜି ଯେତେବେଳେ ସିଏ ସରକାରକୁ ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଇଏ କେମିତି ଭୁଲିଗଲେ ଯେ ପେଟ୍ରୋଲ ଡିଜେଲ ଉପରେ ଭାଟ୍ ପ୍ରତ୍ୟାହାର କରୁନାହାନ୍ତି ଏବଂ 50 ଟଙ୍କା ଏକାବେଳେ, ଟଙ୍କାଏ 2 ଟଙ୍କା ନୁହଁ, 50 ଟଙ୍କା ସିଲିଣ୍ଡର ଦର ଉପରେ ବୃଦ୍ଧି କଲେ। ଏମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା କହୁଥିଲେ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦେଲେ। ଏବଂ ଆଜି ଯେଉଁଭଳି ଭାବରେ ଏଇ ଦର ବୃଦ୍ଧି ହେଇଛି, ଦର ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କଥା କହୁଥିଲେ, 50,000 ଦେଇ ସ୍ୱାବଲମ୍ବୀ, ତାକୁ 5,000 ପଇଲେ। ଆଉ ସୁଭଦ୍ରା ଯୋଜନା କହିଲେ 3,500 ଭତ୍ତା ଦେବାକୁ କହୁଛନ୍ତି, ଗାଁରେ ଗୋଟେ 80 ବର୍ଷ ଲୋକ ଖୋଜିଲେ ମିଳୁନି। ଇଏ ଗୋଟେ ବିଜେପି ସରକାର, ଯାତ୍ରାପାର୍ଟି ସରକାର, ପ୍ରଚାରମୁଖୀ ସରକାର, କାମ ନାହିଁ ଏବଂ ଜନସାଧାରଣ ଜାଣିପାରୁନାହାନ୍ତି। ଜନସାଧାରଣ ବର୍ତ୍ତମାନ ଚିହ୍ନିଲେଣି ୟାଙ୍କର ରୂପରେଖ କ'ଣ, ଏଇ କାର୍ଯ୍ୟ କରିବେ। ତେଣୁ ଆ ବିରୁଦ୍ଧରେ ସିପିଆଇ ପାର୍ଟି ବିକେଏମ୍ ଆଜି ରାସ୍ତାକୁ ଓହ୍ଲେଇଥିଲା, ପ୍ରୋଟେଷ୍ଟ କରୁଛି ଯେ ତୁରନ୍ତ ଆପଣ ଗ୍ୟାସ୍ ଦର ପ୍ରତ୍ୟାହାର କରନ୍ତୁ ଏବଂ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଭାଟ୍ ଲଗେଇଛନ୍ତି ପ୍ରତ୍ୟାହାର କରିଦେଲେ କନଜ୍ୟୁମର ମାନେ 20-25 ଟଙ୍କାର ପେଟ୍ରୋଲ ଲିଟର ପାଇବେ। କିନ୍ତୁ ଆଜି ଯେଉଁ ଅବସ୍ଥା ହେଇଛି, ଏ ସରକାର ତାକୁ ନ କରିକିରି ଆହୁରି ଲୋକଙ୍କ ଉପରେ ବୋଝ ହେଉଛି, ମହିଳାମାନଙ୍କର ହାଣ୍ଡିଶାଳ ଉପରେ ଆଣିକି ମହଙ୍ଗା ମାଡ଼ ହେଇଛି।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଭୁବନେଶ୍ୱର ଅଞ୍ଚଳ କମିଟି ପକ୍ଷରୁ ଗ୍ୟାସ୍, କୁକିଂ ଗ୍ୟାସ୍ ଉପରେ, LPG gas ଉପରେ ଯେଉଁ ସିଲିଣ୍ଡର ପ୍ରତି 50 ଟଙ୍କା ଲେଖାଏଁ ବୃଦ୍ଧି ଏବଂ ଏଇ 2 ସପ୍ତାହ ଭିତରେ ଲକ୍ଷ୍ୟ କରୁଛି ପେଟ୍ରୋଲ ଦାମ, ଡିଜେଲ ଦାମ ଉଭୟ ବୃଦ୍ଧି ହେଇଛି। ତା ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ଏବଂ ଏ ବିକ୍ଷୋଭର ଉଦ୍ଦେଶ୍ୟ, ଗତ ନିର୍ବାଚନ ବେଳେ ବିଜେପି ସରକାର, ବିଜେପି ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ତାଙ୍କ ରେକର୍ଡ଼ ବୁଲୁଥିବ, ଦେଖୁଥିବେ ଯେ ଭେଟ୍ କମେଇ ଦେଲେ ଦରଦାମ କମିଯିବ, ଅଧା ହେଇଯିବ। ଇଏ ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ଡବଲ ଇଞ୍ଜିନ୍ କଥା ଜାହିର କରୁଥିଲା ବେଳେ, ଲୋକଙ୍କ ସରକାର ବୋଲି ଦାବି କରୁଥିଲା ବେଳେ, ଇଏ ଭେଟ୍ କମେଇବା ତ ଦୂରର କଥା, ବର୍ତ୍ତମାନ ଗୃହିଣୀ ମହିଳାମାନଙ୍କର ହାଣ୍ଡିଶାଳକୁ ଅଚଳ କରିବା ପାଇଁ ଗଲେଣି। ଆଜି ସେଇଥିପାଇଁ ମହିଳାମାନେ କହୁଥାନ୍ତି, ଆମ ହାଣ୍ଡିଶାଳ କଲେ ଅଚଳ, ଅଚଳ କରିବୁ ତୁମ ଶାସନ କଳ। ଏଇଟା କେବଳ ଭୁବନେଶ୍ୱରରେ ସାଙ୍କେତିକ ଭାବରେ ଆଜି ହେଇଥିଲେ ବି ସୁଦ୍ଧା ସମଗ୍ର ଓଡ଼ିଶାରେ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଏ ଦରବୃଦ୍ଧି ବିରୁଦ୍ଧରେ, ସରକାରର ତାନାଶାହୀ ଶାସନ ବିରୁଦ୍ଧରେ, ମହିଳାମାନଙ୍କ ଉପରେ ନିର୍ଯାତନା ବିରୁଦ୍ଧରେ ଏ ଆନ୍ଦୋଳନ ହେବ। ଏବଂ ଏ ସରକାର ଲୋକଙ୍କ ସମସ୍ୟା ସମାଧାନ କରିବା ଦୂରେ ଥାଉ, କେବଳ ପ୍ରତିଦିନ 8, 10, 15 କମ୍ପାନୀମାନଙ୍କର ଏଜେଣ୍ଟଙ୍କ ସହିତ ଆଲୋଚନା କରିବା ଏବଂ ସାଡ଼େ ରାହାଜାନି କରିକି, ଆପଣ ଦେଖିଥିବେ ନିକଟରେ କେଉଁଝରର ଜଣେ ମାଇନ୍ସ ଟ୍ରାନ୍ସପୋର୍ଟର ପାଖରୁ ଯେଉଁଭଳି ଭାବରେ ତାଙ୍କ ଦଳ ଛିନତାଇ କରିଛି, କହିବାକୁ ଗଲେ ତୁମେ ଏତିକି ପଇସା ଦିଅ, ନହେଲେ ହେଉଛି କୋଟିଏ ଟଙ୍କା ଦିଅ, 1.5 କୋଟି ଟଙ୍କା ଦିଅ, ନହେଲେ ହେଉଛି ତୁମ କାରଖାନା ବନ୍ଦ ହେବ। ସେମାନେ ନିରୁପାୟ ହେଇକି ନିଷ୍ପତ୍ତି କରିକି ଦେଇଛନ୍ତି ଟଙ୍କା। ଏ ଯେଉଁ ସୁପାରି ନେଉଥିବା ଦଳ, ଏଠି ମୋହନ ମାଝୀ ସରକାର ଯାହା କରୁଛନ୍ତି, ମୋଦି ସରକାର ହେଉଛି ଇଲେକ୍ଟ୍ରାଲ ବଣ୍ଡରେ ଠିକ୍ ସେଇ ରାହାଜାନି କରୁଥିଲେ। ଗଣହତ୍ୟା କରାଇଲେ ହେଉଛି କରୋନା ବେଳର ଯେଉଁ ବେଆଇନ ହେଇଥିବା କମ୍ପାନୀ, ବନ୍ଦ ହେଇଥିବା ଔଷଧ ଗୁଡ଼ିକ ତାକୁ ଚାଲୁ କରାଇଲେ। କ'ଣ ନା ତାଙ୍କ ସେ ଔଷଧକୁ, ଅଚଳ ଔଷଧକୁ ଚାଲୁ କରିବା ପାଇଁ ତାଙ୍କ ପାଖରୁ ଚାନ୍ଦା ନେଲେ ଇଲେକ୍ଟ୍ରାଲ ବଣ୍ଡରେ। ଇଏ କେବଳ ଚାନ୍ଦାନୀୟ ରାଜନୀତି, ଚାନ୍ଦା ଉସୁଲି ରାଜନୀତିରେ ଅଛନ୍ତି।
ସାର୍, ମନମୋହନ ସାମଲ କହୁଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ନେଉଛି, ଯଦି ପଇସା ଛାଡ଼ କରିଦେବ
କେବଳ ମନମୋହନ ସାମଲ, କେବଳ ମନମୋହନ ସାମଲ କେବଳ ମନମୋହନ ସାମଲ ଜଣେ ନୁହେଁ, ଆଜି ଶାସନ କ୍ଷମତାରେ ଯିଏ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି ସିଏ ମଧ୍ୟ କହିଛନ୍ତି ସରକାର ଭାଟ୍ ଛାଡ଼ କରିଦେଲେ ଆମର ଅଧା ଦାମ ହେଇଯିବ।
ପେଟ୍ରୋଲ 30-40 ଟଙ୍କା।
ତାଙ୍କୁ କିଏ ମନା କରିଛି ଅଧା ଦାମ କରିବା ପାଇଁ? କ୍ଷମତାରେ ତ ବସିଛ, ଏକକ ସଂଖ୍ୟାଗରିଷ୍ଠତା ଅଛି, ତେଣୁ ଦର କମେଇବା କଥା। ସିଏ ସେ କାମରେ ନାହାନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ବିଶ୍ୱାସ ସହିତ ଖେଲୁଆଡ଼ କରୁଛନ୍ତି ଏବଂ ତାଙ୍କୁ ତାଙ୍କ ସୁବିଧା ବୁଝିବା ପରିବର୍ତ୍ତେ ସିଏ କେବଳ ଲୋକଙ୍କୁ କେମିତି ଦଣ୍ଡ ଦେବେ। ଏବେ ଆପଣ ଲକ୍ଷ୍ୟ କରିଥିବେ, ନିକଟରେ ପ୍ରାୟ 1,59,000 ମହିଳା ତାଙ୍କୁ ତାଙ୍କ କାମରୁ ହଟେଇ ଦେଲେ। ଇଏ ଗୋଟେ ମନୁବାଦୀ ବିଚାର ବ୍ୟବସ୍ଥା ଭିତରେ ନିଶ୍ଚିତ ପ୍ରତିଦିନ ଆମ ଆସନ୍ତା 28 ଏପ୍ରିଲ, 28 ଏପ୍ରିଲରେ ଆମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲା ସଦର ମହକୁମା ମାନଙ୍କରେ ଆନ୍ଦୋଳନ କରୁଛୁ। ସର୍ବନିମ୍ନ ମଜୁରୀ କଥା ନେଇକି ପ୍ରତି ଜିଲ୍ଲା ସଦର ମହକୁମାରେ ଲେବର ଅଫିସ ମାନଙ୍କରେ ଆମ ଶ୍ରମିକ ସଂଗଠନ ମାନେ ସେମାନେ ଲଢ଼େଇ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ଭାରତବର୍ଷର ଜନବିରୋଧୀ, ଶ୍ରମିକ ବିରୋଧୀ ଦରଦାମ ବୃଦ୍ଧି ବିରୁଦ୍ଧରେ ଆସନ୍ତା 20 ମେରେ ସର୍ବଭାରତୀୟ ହରତାଳ ବା ଧର୍ମଘଟ ର ଡାକରା ଦିଆହେଇଛି। ସେ ଧର୍ମଘଟ ଇଏ ହେବ। ତେଣୁ ଜନଗଣଙ୍କର ଆନ୍ଦୋଳନର ମାତ୍ରା ବଢ଼ୁଛି। ଆପଣ ଲକ୍ଷ୍ୟ କରିଥିବେ, ଗତ ବିଧାନସଭା ଅଧିବେଶନ ସମୟରେ କେତେ ସଂଗଠନ, ଏବଂ ସବୁଠାରୁ ବିପଜ୍ଜନକ କଥା ହେଉଛି, ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିଧାନସଭାରେ ଏମାନେ କ୍ଷମତାରେ ବସିଛନ୍ତି, ତାଙ୍କ ନା ତାଙ୍କ ମନ୍ତ୍ରୀ ନା ତାଙ୍କ ସଚିବ କିଏ ହେଲେ ଆନ୍ଦୋଳନକାରୀ ସଂଗଠନମାନଙ୍କର ଦାବିପତ୍ର ଗ୍ରହଣ କରିବା ପାଇଁ ନାରାଜ। ଇଏ ତାନାଶାହୀ ଶାସନର ଆଉ ଏକ ନମୁନା। ତେଣୁ ଏ ଆନ୍ଦୋଳନର ମାତ୍ରା ଆହୁରି ଆହୁରି ବଢ଼ି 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 ଯିବ ଏବଂ ସହିବାର ଗୋଟେ ସୀମା ଥାଏ। ଯେତେବେଳେ ସହିବାର ସୀମା ଲଙ୍ଘନ କରିଯାଏ, ସେତେବେଳେ ଲୋକ ନିଶ୍ଚିତ ଭାବରେ କେଉଁ ରାସ୍ତା ଧରିବ ସେଟା ଇଏ ଆକଳନ କରିପାରିବେ।